ସେଇଟା ଆମେ ଦେବାଟା ଦିନେ ଦୁଇଦିନ ଭିତରେ ଜିଲ୍ଲାପାଳମାନଙ୍କୁ ତାଙ୍କର ଯେଉଁ ଆକଳନର ରିପୋର୍ଟ ଆସିଛି, ସେ ଅନୁସାରେ କ୍ଷତିପୂରଣ ରାଶି ଦିନେ ଦୁଇଦିନ ଭିତରେ ସମସ୍ତ 14ଟା ଯାକ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚିଯିବ। ଜିଲ୍ଲାପାଳମାନେ ମଧ୍ୟ ଯେଉଁ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ ବିଭିନ୍ନ ବ୍ଲକର ଯେଉଁ ଅର୍ଥରାଶି ବିଭିନ୍ନ ବ୍ଲକକୁ ସେମାନେ ପ୍ରଦାନ କରିବେ। ବ୍ଲକକୁ ପ୍ରଦାନ କଲା ପରେ ସେଠି ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ଯାଇକରି ଏବଂ ତାର ଭେରିଫିକେସନ୍ କରି କ୍ଷତିପୂରଣ ରାଶି ପ୍ରଦାନ କରିବେ। ଯଥାଶୀଘ୍ର ତୁରନ୍ତ କରିବା ପାଇଁ କୁହାହେଇଛି, ବିଳମ୍ବ ନ କରିବା ପାଇଁ। ତେଣୁ ଏଇଟା ଗୋଟେ ସ୍ୱାଭାବିକ କରିକି ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଇଏ କାମକୁ ଯଥାଶୀଘ୍ର ବିଳମ୍ବ ନ କରିକିରି ଇଏ ପ୍ରକ୍ରିୟାକୁ ସମାପ୍ତ କରିବା ପାଇଁ। ତ ଅନିୟମିତତା କହିଲେ, ଯେଉଁ ଅନିୟମିତତା ହେଇଥିଲା, ସେ ଗୁଡ଼ିଏ ଅଭିଯୋଗ ଆମ ପାଖରେ ହସ୍ତଗତ ହେଇଥିଲା। ଗୋଟିଏ ଏକ ତ ଆପଣଙ୍କୁ କହିଦିଏ, ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ଏଇଟା ବସ୍ତୁତଃ ତାର ଅସ୍ତିତ୍ୱ ନାହିଁ। ଇଏ ବିଭାଗରେ ଯେତିକି କର୍ମଚାରୀ ଏବଂ ଅଧିକାରୀ ରହିବାର ଆବଶ୍ୟକତା ସେଟା ନଥିଲେ। ଇଏ ପ୍ରୋସେସଟା ଯେଉଁଟା ଆରମ୍ଭ ହୋଇଥିଲା, ପୂର୍ବତନ ସରକାର ସମୟରୁ ଆରମ୍ଭ ହୋଇଥିଲା ଏବଂ ପୂର୍ବତନ ସରକାର ସମୟରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେଉଁଟା, ସେମାନେ ଏହାକୁ ଆଉଟସୋର୍ସିଂ କରିକରି ବିଭିନ୍ନ ଏଜେନ୍ସି ମାଧ୍ୟମରେ ପରୀକ୍ଷା କରାଉଥିଲେ। ବିଭିନ୍ନ ଏଜେନ୍ସି ଯେଉଁ RI ଅମିନମାନଙ୍କର ପରୀକ୍ଷା କଲେ, ପ୍ରାୟ 5 ଲକ୍ଷ ଛାତ୍ର ଏଥିରେ ପରୀକ୍ଷା ଦେଇଛନ୍ତି ଏବଂ କେତେଟା ସେଣ୍ଟରରେ ଯେଉଁ ସେଣ୍ଟରକୁ ନେଇକରି ଅଭିଯୋଗ ମାନେ ଆସିଥିଲା ଯେ ରେଲୱେ ସେଣ୍ଟର ପାଖରେ କୌଣସି ଗୋଟେ ଆପଣଙ୍କର ସେବା କେନ୍ଦ୍ରରେ ଯେଉଁଠି ପାଟିତୁଣ୍ଡ ହୋ ହଲ୍ଲା ହେଉଥିବ, ସେଭଳିଆ ଜାଗାରେ ହେଉଛି। କେଉଁ ଜାଗାରେ ଜନଗହଳି ଥିବା ଜାଗାରେ ମଧ୍ୟ ସାଇବର କେଫ୍ ମାନେ ସେଥିରେ ମଧ୍ୟ ହେଇଥିଲା। ତେଣୁ ଇଏ ବିଷୟରେ ତଦନ୍ତ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଥିଲୁ। ସେଥିରେ କେତେ ଅନିୟମିତତା ହେଇଛି, କେତେ ପରିମାଣର ଅନିୟମିତତା ହେଇଛି ଏବଂ ଏ ଅନିୟମିତତା ଇଏ ରିକ୍ରୁଟମେଣ୍ଟ ପ୍ରକ୍ରିୟାର ଫଳାଫଳକୁ କେତେ ପ୍ରଭାବିତ କରିବ, ସେ ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ରିପୋର୍ଟ ଆସିଲା ପରେ ଯାହା ଠିକ୍ ସରକାର ଅନୁଭବ କରିବେ, ସେଭଳିଆ ନିଷ୍ପତ୍ତି ନେବେ। କିନ୍ତୁ ତାର ସାଙ୍ଗରେ ସାଙ୍ଗରେ ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଏବଂ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଉଭୟ ସଂସ୍ଥାର କୁ କାର୍ଯ୍ୟକ୍ଷମ କରିବା ପାଇଁ, ନିଷ୍କ୍ରିୟ ଏବଂ କାର୍ଯ୍ୟକ୍ଷମ ନଥିଲା, ଏଇଟା ନିଷ୍କ୍ରିୟ ଥିଲା, ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ସରକାର ଅନ୍ୟମାନ ଅଧିକାରୀମାନଙ୍କ ସାଙ୍ଗେ ଆଲୋଚନାରେ ଅଛନ୍ତି। ସେ ଆଲୋଚନା ପରେ ଇଏ ଉଭୟ ସିଲେକ୍ସନ୍ ବୋର୍ଡ଼କୁ ଆମେ ମଜବୁତ ଏବଂ ଶକ୍ତିଶାଳୀ ଏବଂ ଫଲ୍ଟଲେସଲି କାମ, ତ୍ରୁଟି ଶୂନ୍ୟ ଭାବରେ କାମ କରିବା ପାଇଁ ବ୍ୟବସ୍ଥା କରିବୁ।